ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପ୍ରତି ବଦାନ୍ୟତାର ପରିଚୟ ଦେଲେ କର୍ତ୍ତୃପକ୍ଷ। ବାସସ୍ଥାନ ଅଭାବରୁ ଦୟନୀୟ ଅବସ୍ଥାରେ ଚଳୁଥିବା ଅମ୍ରିନଙ୍କ ପାଇଁ ଘର ନିର୍ମାଣ କରାଇଦେଲେ ଲିଟିଲ ଫ୍ଲାୱାର ଇଂଲିଶ ମିଡିୟମ ସ୍କୁଲର ପ୍ରତିଷ୍ଠାତା ଭି ଉଦୟ କୁମାର। ସେବାର କୌଣସି ରୂପ ନାହିଁ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ପ୍ରଥମ ହେଉଛି ସେବା ମନୋବୃତ୍ତି। ତେବେ ସେବା ଅନ୍ୟମାନଙ୍କ ପାଇଁ ଆଣିଦିଏ ପ୍ରେରଣା ଏବଂ ଉତ୍ସାହ। ଏହିଭଳି ସହଯୋଗର ହାତ ବଢ଼ାଇ ସେବା ମାଧ୍ୟମରେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବାଲେଶ୍ୱର ସହରର ମଲ୍ଲିକାଶପୁରସ୍ଥିତ ଲିଟିଲ ଫ୍ଲାୱାର ଇଂଲିଶ ମିଡିୟମ ସ୍କୁଲର କର୍ତ୍ତୃପକ୍ଷ। ଖପରାପଦା ଅଞ୍ଚଳର ଅତ୍ୟନ୍ତ ଗରିବ ପରିବାରର ଝିଅ ଅମ୍ରିନ ନେଶାଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଲିଟିଲ ଫ୍ଲାୱାର ଇଂଲିଶ ମିଡିୟମ ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଭି ଉଦୟ କୁମାର। ସ୍କୁଲ ପକ୍ଷରୁ ଅମ୍ରିନଙ୍କ ପାଇଁ ଏକ କୋଠରୀ ବିଶିଷ୍ଟ ଘର ନିର୍ମାଣ ହୋଇଛି, ତାହା ପୁଣି ଆଧୁନିକ ଶୈଳୀରେ। ସେଥିରେ ଗୋଟିଏ ଛୋଟ ରୋଷେଇ ଘର ମଧ୍ୟ ରହିଛି। ଘରେ ଆବଶ୍ୟକୀୟ କିଛି ଆସବାବପତ୍ର ମଧ୍ୟ ଅମ୍ରିନଙ୍କୁ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯାଇଛି। ସ୍କୁଲର ଉପାଧ୍ୟକ୍ଷା ସିନ୍ଧୁ ଉଦୟ କୁମାର ସେହି ଘରର ଚାବି ଅମ୍ରିନଙ୍କୁ ଦେବା ସହିତ ତାଙ୍କ ଜୀବନରେ ଉନ୍ନତି କାମନା କରିଛନ୍ତି। ଅମ୍ରିନ ଦୀର୍ଘ 15 ବର୍ଷ ଧରି ସ୍କୁଲରେ ସୁପରଭାଇଜିଂ ଷ୍ଟାଫ୍ ଭାବେ କାର୍ଯ୍ୟରତ। ସ୍କୁଲ କାର୍ଯ୍ୟ ପ୍ରତି ତାଙ୍କର ନିଷ୍ଠା ଏବଂ ଅନ୍ୟ କର୍ମଚାରୀଙ୍କୁ ତାହା ଉତ୍ସାହିତ କରିଥାଏ। ସ୍ୱାମୀ ପରିତ୍ୟକ୍ତା ହେବା ପରେ ବାପାଙ୍କ ଘରେ ଆଶ୍ରୟ ନେଇଥିଲେ। ଏମିତିରେ ବାପଘର ଚାଳରେ ପଲିଥିନ୍ ବନ୍ଧା, ଟିକିଏ ବର୍ଷା ହେଲେ ଭିଜିବା ଛଡ଼ା କାହାକୁ ରାସ୍ତା ମିଳେନି। ବାପଘର ବଡ଼ ପରିବାରରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ବଡ଼ କଷ୍ଟରେ ସେ ଚଳୁଥିଲେ। ଅମ୍ରିନଙ୍କର ଏକମାତ୍ର ଝିଅ ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତାଙ୍କର ଦୟନୀୟ ଅବସ୍ଥା ଭି ଉଦୟ କୁମାର ଏବଂ ସ୍କୁଲର ଅନ୍ୟ କର୍ମଚାରୀଙ୍କୁ ଉଦ୍ବେଳିତ କରିଥିଲା। ତେଣୁ ସାମୂହିକ ନିଷ୍ପତ୍ତି କ୍ରମେ ଅମ୍ରିନଙ୍କ ପାଇଁ ଘର ନିର୍ମାଣ କରାଯାଇଥିବା ଶ୍ରୀମତୀ ସିନ୍ଧୁ ପ୍ରକାଶ କରିଛନ୍ତି। ଏଭଳି ଜଣେ ଅସହାୟ ଝିଅର ଜୀବନରେ ସହଯୋଗର ହାତ ବଢ଼ାଇବା ନିମନ୍ତେ ସକ୍ଷମତା ପ୍ରଦାନ କରିଥିବାରୁ ସେ ଭଗବାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
सबसे पहले मैं भगवान को धन्यवाद देना चाहती हूँ। अमरीन जैसे एक लड़की को, वो एक्चुअली एक सिंगल मदर है, तो ये बेटी को लेके तो एक ऐसा एक घर बना के देने का अवसर भगवान हम लोगों को दिया है, तो उसी के लिए मैं भगवान को धन्यवाद देना चाहती हूँ। वो घर में माँ बेटी खुशी से नया साल के इस अवसर पर माँ बेटी खुशी से तो अपना जीवन सारा रहने का प्रार्थना भी करती हूँ। घर एक्चुअली है जॉइंट फैमिली था, तो उसी में भाई फैमिली है, मम्मी पापा है। इनके लिए मैं पहले बोली ना, ये सिंगल मदर था, तो उसका माने दूसरा कुछ सहारा कुछ नहीं था। तो जब भी जोर बारिश हो, तूफान हो, होते समय इन लोग बहुत परेशान होते थे। तो वो सुन के हम लोगों को आके अपना दुख सब बोलते थे। वो सुन के हम लोग फैसला किया उसको थोड़ा हम जितना कर पाए उसी तरह उसको हेल्प करने का हम लोग चिंता किया। भगवान साथ दिया तो इसलिए इतना कर पाए। एक रूम पूरा किचन और घर में जितना सामान आप देखे हैं वो भी हम लोग द्वारा दिया है। बेड हो, अलमारी हो, तो वो सब हम लोग द्वारा दिया है। तो हम लोग little flower English medium school के तरफ से तो ये माँ बेटी ये तो 15 साल से हमारे स्कूल में काम कर रही है। तो वो हम लोग जानते हैं उसका दुख क्या है, हम लोग जानते हैं, तो इसलिए वो अकेली है। मम्मी पापा एज हो गए और उनके जीवन काल के बाद ये तो अभी हम लोग, तुम अकेली नहीं है, माँ बेटी के लिए हम लोग हैं।
ଅମ୍ରିନଙ୍କ ପାଇଁ 200 ବର୍ଗଫୁଟର କୋଠରୀଟି ନିର୍ମାଣରେ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅମ୍ରିନଙ୍କ ପାଇଁ ଘରଟିଏ ନିର୍ମାଣ କରାଯାଇଥିବାରୁ ଅମ୍ରିନ ଭି ଉଦୟ କୁମାର ଏବଂ ସିନ୍ଧୁ ଉଦୟ କୁମାରଙ୍କୁ ତାଙ୍କର ବିଶେଷ କୃତଜ୍ଞତା ଜଣାଇଛନ୍ତି।
सर मैडम को तो धन्यवाद कहना चाहती हूँ और उन्होंने मुझे घर बना के भी दिया। और हम लोग को मेरे माँ बच्चे अकेले हैं, हम लोग बच्चों को हम लोग को भी एक तो सहारा दिए। और उनका हमें सर मैडम को मैं धन्यवाद भी कहना चाहती हूँ। मैं मेला अच्छा लग रहा है, माँ बच्चे तो रहेंगे ना।
ରଞ୍ଜନା ଘୋଷ, ଫିରଦୋସ ସବନମ, ହେମଲତା ମହାନ୍ତି, ରୂପା ୱାଘେଲା, ତପସ୍ୱିନୀ ଦାସ ପ୍ରମୁଖ ଲିଟିଲ ଫ୍ଲାୱାର ଇଂଲିଶ ମିଡିୟମ ସ୍କୁଲର କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ।